ମାଫିଆଙ୍କ କବ୍ଜାରେ ଏବେ ମୋରମ। କେଉଁଠି ଫାର୍ମିଂ ପଣ୍ଡ ନାଁରେ ତାଡ଼ି ନେଉଛନ୍ତି ତ ପୁଣି ଜଙ୍ଗଲ ଜମିକୁ ବେଫିକର ତାଡ଼ି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ମାଫିଆ। ତେବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ମୋରମ ଚୋରା ଚାଲାଣ ସାମିଲ ରହିଛନ୍ତି ରାଜସ୍ୱ ବିଭାଗର ଅଧିକାରୀ, ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଠି ବାଡ଼ ଖାଉଛି ଫସଲ। ଖୋଦ୍ ରାଜସ୍ୱ ବିଭାଗର ଅଧିକାରୀ ସାଜିଛନ୍ତି ମୋରମ ମାଫିଆଙ୍କ ସହଯୋଗୀ। ପ୍ରତିଦିନ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଲଘୁ ଖଣିଜ ସମ୍ପଦ। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରକୁ। ମୋରମ ମାଫିଆ ନଜରରେ ଏବେ ଜଙ୍ଗଲ ଜମି ଓ ଅଶିକ୍ଷିତ ଲୋକଙ୍କ ବ୍ୟକ୍ତିଗତ ଜମି। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ତେବେ ଜଙ୍ଗଲ ଜମିରେ ମୋରମ କୌଣସି ପ୍ରକାରର ଉତ୍ତୋଳନ କରାଯିବା ନେଇ କୌଣସି ନିୟମ ନଥିବା ବେଳେ ବ୍ୟକ୍ତିଗତ ଜମିରେ ମୋରମ କିମ୍ବା ମାଟି ବିକ୍ରି କରିବା ପାଇଁ ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ନିକଟରେ ବିକ୍ରି ହୋଇଥିବା ମୋରମ ବା ମାଟିର ଖଜଣା ପୈଠ କରିବା ପରେ ଅନୁମତି ମିଳିଥାଏ। ଏଠାରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ ସମ୍ପୂର୍ଣ୍ଣ ଓଲଟା। ଏଠି ବିନା ରୟାଲିଟିରେ ଶହ ଶହ ଟ୍ରାକ୍ଟର ମୋରମକୁ ଉତ୍ତୋଳନ କରାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରାଯାଇଛି। ଜଙ୍ଗଲ ଜମିଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜାଗାରୁ ମଧ୍ୟ ବିକ୍ରି ହେଉଛି ଶହ ଶହ ଟ୍ରାକ୍ଟର ମୋରମ। ସବୁଠାରୁ ବଡ଼ କଥା, ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ରାଇବଣିଆ, ବେଗୁନିଆ, କୁଶଗଡ଼, ବାରଡିହା, ଖୁଆଡ଼, ଚନ୍ଦ୍ରପୁର, ବଖୁଡ଼ିପଦା, ରାଇସୁଳୁ ଅଞ୍ଚଳରେ ମୋରମ ମାଫିଆମାନେ ସକ୍ରିୟ ରହିଛନ୍ତି। ସେପଟେ ଖୋଦ୍ ଜଳେଶ୍ୱର ତହସିଲଦାର ମୋରମ ଚୋରି ହେଉଛି ବୋଲି ସ୍ୱୀକାର କରିବା ଏଠି ଏକ ସ୍ୱତନ୍ତ୍ର ଟିମ୍ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ଚୋରା ମୋରମ ଚାଲାଣମାନଙ୍କୁ ପ୍ରଶାସନିକ ଅଧିକାରୀ ସହଯୋଗ କରୁଥିବାରୁ ମାଫିଆମାନେ ଦିନକୁ ଦିନ ସକ୍ରିୟ ହେବାକୁ ଲାଗିଛନ୍ତି। ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଇଏ ଅଭିଯୋଗ ଆସିଛି ଯାହା ତାର ପାଖରେ ସେଇଟା ପୋଲିସ ତାର ତା ପାଖରେ ତାର ଡିଟେଲ୍ସ ଥିବ। ତେଣୁ ସେ ଗାଡ଼ି କାହାର ସେ ବିଷୟରେ ତ ବର୍ତ୍ତମାନ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ ଆରୋପ ଆସିଛି ଆଡ଼ିସନାଲ୍ ତହସିଲଦାରଙ୍କ ନାଁରେ, ତେଣୁ ସେ ବିଷୟରେ ଆମକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶ ଅନୁଯାୟୀ ଆମେ ତାଙ୍କୁ ଗୋଟେ ସୋକଜ୍ ମାଗୁଛୁ ଏବଂ ଆମେ ନିଜ ଆଡ଼ୁ ମଧ୍ୟ ଗୋଟେ ତଦନ୍ତ କରିଛୁ। ତା ତଦନ୍ତ ରିପୋର୍ଟ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଅତି ଶୀଘ୍ର ଦେବା।
ସାର୍, ଯେଉଁ OIC ଯେଉଁ ରାଇବଣିଆ କହୁଛନ୍ତି ଯେ ସେଟା ତହସିଲଦାରଙ୍କ ଗାଡ଼ି, ତାଙ୍କର କିଛି ଫୋନ୍ ରେକର୍ଡ଼ିଂ ଯେଉଁ ସତ୍ୟାସତ୍ୟ ଅଛି କି ସାର୍?
ଘଟଣା କ'ଣ ସତ୍ୟାସତ୍ୟ ଅଛି?
ନାଇଁ, ସେ ବିଷୟରେ ଆମକୁ କିଛି ରିପୋର୍ଟ OIC report ଦେଇନାହାନ୍ତି ଯେ ଗାଡ଼ିଟି କାହାର ବୋଲି। ତେଣୁ ବର୍ତ୍ତମାନ ମୁଁ ଜାଣିନାହିଁ ଗାଡ଼ିଟି କାହାର। ଯଦି ଯେତେବେଳେ ଦରକାର ପଡ଼ିବ ଆମର ତଦନ୍ତ ସମୟରେ ଯେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଅନୁଯାୟୀ ଗାଡ଼ି କାହାର, ସେଇଟା ଆମକୁ ରିପୋର୍ଟ ଆସିଲେ ଆମେ ଜଣେଇବା।
ସାର୍, ଯେଉଁ ରାଇବଣିଆ ଅଞ୍ଚଳରେ ଯଦି ଆମେ କହିପାରିବା, ତାହେଲେ ମୁରମ ଏମିତି ବେଧଡ଼କ ଭାବେ ଉତ୍ତୋଳନ ହେଉଛି, ତାପରେ ପ୍ରଶାସନର କ'ଣ ପଦକ୍ଷେପ ରହୁଛି?
ନାଇଁ, ଆମେ ଯାଉଛୁ ସବୁବେଳେ ପ୍ରାୟ ତ, ମାନେ ଯେତେବେଳେ ଆମକୁ କେହି ଖବର ଦିଅନ୍ତି କିମ୍ବା ଆମେ ବି ଏମିତି ରୁଟିନ୍ ଚେକ୍ରେ ଯାଉଛୁ, ସରପ୍ରାଇଜ୍ ଭିଜିଟ୍ରେ ଯାଉଛୁ। ତ ଗଲାବେଳେ କିନ୍ତୁ ଆମେ ବହୁତ କମ୍ ସମୟରେ ଥରେ ଦୁଇଥର ହିଁ ପାଇଛୁ, ବେଶୀ ସମୟ ଆମେ ପାଇପାରୁନୁ, କାହିଁକିନା ତାଙ୍କର ସେମାନେ ବି ଯେଉଁ ମାଫିଆ ଗୋଷ୍ଠୀ ଅଛନ୍ତି ସେମାନେ ଆମର ଖବର ରଖୁଛନ୍ତି ଆମେ କୁଆଡ଼େ କ'ଣ ଚଳାଚଳ କରୁଛୁ। ତେଣୁ ସେଇ ଅନୁସାରେ ସେମାନେ ସତର୍କ ହେଇଯାଉଛନ୍ତି ଏବଂ ଦିନ ବେଳେ ମାନେ ପ୍ରାୟ ହେଉନାହିଁ, ଯଦି ହେଉଥିବ ରାତି କିମ୍ବା ସକାଳ ଭୋରରୁ ଏଇ ସମୟରେ ଚାଲିଥାଇପାରେ। ତ ସେଇ ସମୟରେ ହେଲା ବେଳକୁ ଆମକୁ ଟିକେ ଏନଫୋର୍ସମେଣ୍ଟ କରିବା କଷ୍ଟ ହେଉଛି। ଆଉ ନହେଲେ ଆମେ ଦିନ ସମୟଟା ମ୍ୟାକ୍ସିମମ୍ ଟାଇମ୍ ଆମେ ସରପ୍ରାଇଜ୍ ଭିଜିଟ୍ କରୁଛୁ, ରେଡ଼୍ କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ କଥା
ଉତ୍ତମ କୁମାର ଘୋଷ।
ଘର?
ଘର ଏଇ ଗାଁରେ, କୁଶଗଡ଼ ଗାଁରେ।
କୁଶଗଡ଼ ଅଞ୍ଚଳରେ ଯାହା ଅଭିଯୋଗ ରହିଛି, ଆପଣଙ୍କ ଅଞ୍ଚଳରେ ବେଆଇନ ମୁରୁମ ଚାଲାଣ ହେଉଛି।
ଆଜ୍ଞା।
ମଧ୍ୟ JCB ତଡ଼ା ହେଇଛି, କ'ଣ କହିବେ? ସରକାର କେତେ କ'ଣ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି, କ'ଣ ହେଇବ?
ସେଇଟା ତ କହିବାକୁ ଗଲେ ସେମାନେ ଯେଉଁ ରାତିରେ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ କରୁଛନ୍ତି, ରାତି ଅଧିଆ ଯଦି ରାତି ସଟ୍ଡାଉନ୍ ଥିଲାବେଳେ ଯଦି ସଟ୍ଡାଉନ୍ ଲକଡାଉନ୍ ସରକାର କରିଛନ୍ତି, ତାପରେ ବି ସେମାନେ ରବିବାର ଠିକ୍ ରାତି 12ଟାରେ ମୁରୁମ ମାଫିଆମାନେ ସଜାଗ ହେଇ ଏ ଜାଗାରୁ ମୁରୁମ ସେମାନେ ଖୋଳିଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଦାବି ରଖିବି ଯେ ସିଏ ୟା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଏଭଳିଆ ଇଲିଗାଲ ଯେଉଁ ମାଇନିଂ ମୁରୁମ ଚାଲାଣ ହେଉଛି ବାହାର ଦେଶକୁ, ବାହାର ରାଜ୍ୟକୁ, ସେଇଟା ଫୁଲ୍ଲି ବନ୍ଦ ହେଇଯାଉ।